ଯଦି ଜାତକ ଥି ଗୁରୁ ଚାଣ୍ଡାଲ ଯୋଗ ଲାଗିଥିସି, ଗୁରୁ ଚାଣ୍ଡାଲ ଥିଲେ ପ୍ରଥମ କାମଟା କାଣା ହବା? ବ୍ରିଦିଂ ଡିସଅର୍ଡର, ଶ୍ୱାସ ପ୍ରଶ୍ୱାସରେ ଅସ୍ୱାଭାବିକତା। ମାନେ ଗୋଟେ ଲୋକଟା ଆମେ ଯେନ୍ ଶ୍ୱାସ ପ୍ରଶ୍ୱାସ ନଉଛୁଁ, ହେଟା ଗୋଟେ ରିଦିମରେ ଚାଲସି, ବୁଝିଲେ କି ନି? ମାନେ ପୂରକ ରେଚକ ଯେନ୍ଟା ଆମେ କରସୁଁ, ତାର ଗୋଟେ ପ୍ରତ୍ୟେକ ଲୋକର ଅଲଗା ଅଲଗା ଟାଇମିଂ ଥିସି, ବୁଝିହେଲା? ଯେନ୍ତା କୁକୁର ଗୋଟେ ଜଲ୍ଦି ଜଲ୍ଦି ଶ୍ୱାସ ନେସି, ନାଇଁ କେଁ? ହେନ୍ତା ଠେକୁଆ ଗୋଟେ ବି ଜଲ୍ଦି ଜଲ୍ଦି ଶ୍ୱାସ ନେସି, ନାଇଁ କେଁ? ଠେକୁଆ ବି ଜଲ୍ଦି ଜଲ୍ଦି ଶ୍ୱାସ ନେସି। ହାତୀ ଆଉ କଇଁଛ ମାନେ ଲମ୍ବା ଲମ୍ବା ଶ୍ୱାସ ନେସନ୍, ହେସନ୍ 400 ବର୍ଷ ବଞ୍ଚସନ୍ ସେମାନେ। ଠେକୁଆ କମ୍ ଶ୍ୱାସ ନେସି, କୁକୁର କମ୍ ଶ୍ୱାସ ନେସି, ଜଲ୍ଦି ମରସି।
ଭାଇନା, ସେ ତ ଆଗରୁ କିଛି ହଉନଥିଲା।
କହୁଛେଁ, କହୁଛେଁ, କହୁଛେଁ। ହେଲେ ଏଖେନ୍ ଗୁରୁ ଚାଣ୍ଡାଲ ଦଶା, ମାନେ ଗୁରୁ ମହାଦଶାରେ ରାହୁର ଅନ୍ତର୍ଦଶା ସମୟରେ ମକର ଲଗ୍ନ ରାଶିରେ ରାହୁଯୁକ୍ତ ଗୁରୁ ତାର ଲଗ୍ନ ଉପରେ ବସିଛନ୍। ଯଦି ଯେନ୍ ଟାଇମଟା ଆପଣ ଦେଇଛନ୍ ଇଟା ଠିକ୍ ହେ, ତାହେଲେ ଲଗ୍ନ ଉପରେ ଗୁରୁ ଚାଣ୍ଡାଲ ଦୋଷ ଅଛି। ଇ ତାର ଡେଟ୍ଟା ଆରମ୍ଭ ହେଲା 3/9/2025 ନୁ ଟିକେ ଟିକେ ଧରିଥିବା, ଆଉ ଇଟା ମାର୍ଚ୍ଚ ବେଲକେ ଭରଖରିଆ ଧରବା। ଏଖେନ୍ ଗୁରୁ ମହାଦଶାରେ ରାହୁର ଅନ୍ତର୍ଦଶା 2028 ଯାଏ ଇଟା ରହେବା। ହେଲା, ଡକ୍ଟର ଧରି ନି ପାରେ, ତନ୍ତର ମନ୍ତର ଯନ୍ତର ବାଲା କେହି ଧରି ନି ପାରନ୍, ଗୁଣି ଗାରେଡ଼ି ବାଲା ଧରି ନି ପାରନ୍, blood, urine test, stool test ଯେନ୍ଟା ଯାହା କଲେ ବି କେନ କିଛି ରିପୋର୍ଟ ନିବାରେ ସମସ୍ତେ କହିବେ ସାମାନ୍ୟ ଅଛି। ରିପୋର୍ଟ ସବୁ ଓକେ ବାହାରବା, କିନ୍ତୁ ରୋଗୀକେ ରୋଗ ବତଉଥିବା। ଲଗ୍ନ ଉପରେ ଗୁରୁ ଚାଣ୍ଡାଲ ହେଇଗଲେ, ନିଚସ୍ଥ ଗୁରୁ ଆଉ ରାହୁ ମିଶିଲେ କାଣା ହେସି? ଯୁଡ଼େ ନିଚସ୍ଥ ଗୁରୁ ହେଇଯିସି। ଲଗ୍ନରେ ଗୁରୁ ଥିଲେ ତାକେ ଡର ଲାଗ୍ବା, ଭୟ ଲାଗ୍ବା, ଆଉ ଜୀବନରେ ମିଲୁଥିବା କାର୍ଯ୍ୟମାନେ ସବୁ ହେଟିଯିବା। ଯେନ୍ତା ଉଦାହରଣ, ରାମ ଭଗବାନକେ ସକାଲୁ ରାଜା ହବାର ଥିଲା, ଗୁରୁ ବୃହସ୍ପତି ଢୁକୁଥା ହେତେବେଲକେ ବନବାସ ଗଲି। ଏନ୍ତା ଛୁଆମାନର ଗୁରୁ ଚାଣ୍ଡାଲିଆ ଲଗ୍ନ ଗୁରୁ ଯଦି ଥିବା, ତାହେଲେ ତାର ଜୀବନ ଥି ମିଲବା, ମାନେ କାଲ ତାକେ ବଡ଼କା ଆୱାର୍ଡ଼, ରିୱାର୍ଡ଼, ବୋନସ୍ ମିଲବାର ଥିବା, ଆଜ ସକାଲେ ନାଇଁ ମିଲେ, ସିଏ ବେଟା ଆଉ କେନ୍ଦି ଯାଇଥିବା। ଜୀବନ ଥି ପ୍ରାପ୍ତି ଦ୍ରବ୍ୟ ଜୀବନ ଥି ଦୂର ହେଇଯିସି, ହେଲା, ମିଲସି କିନ୍ତୁ ଲେଟ୍ରେ ମିଲସି। ତ ଯାହାର ଫଳରେ ଲୋକଟା ହଦରି ଯାଏ, ବୁଝିହେଲା? ତ ଇଟା ଆରମ୍ଭ ହେଇଛେ ଏଖେନ୍ ଏଖେନ୍ ହ୍ୟାଁ, ତାର୍ ଲାଗିନ୍ ଇ ସବୁ ଯେନ୍ ଲୁଲୁ ପୁଞ୍ଜୁ ହେଇଯାଉଛେ, ତାକତ ନି ହେବାର୍, ଶକ୍ତି ନି ମିଲବାର୍, ଇ ଯେନ୍ ଯାହା କିଛି ସିମ୍ପଟମ୍ ମାନେ ଦେଖା ଦଉଛେ, ଆଉ ଇଟା ତାର୍ କାରଣଟା ଇଟା ଏ, ହେଲା। ଇଟାକେ ଜବ ତକ୍ ଶାନ୍ତି ନାଇଁ କରବେ, ନାଇଁ କଟାବେ, ତବ ତକ୍ ଇ ପରିସ୍ଥିତିଟା ରହିଥିବା। କିଛି ନାଇଁ କଲେ ବି 2028 ଜାନୁଆରୀ ବେଲକେ ଆପେ ଆପେ ଛାଡ଼ିଯିବା, କିନ୍ତୁ ସେତେବେଲକେ କଷ୍ଟଟା ବଢ଼ିଯିବା। ଇ ମାନେ ଦରକାର ପଡ଼ଲେ ସାଇକାଟିକ୍ ପ୍ରୋବ୍ଲେମ୍ ବି ହେସନ୍, ହିଷ୍ଟ୍ରିଆ ପ୍ରୋବ୍ଲେମ୍ ବି ହେସନ୍। ଆଉ ଏନ୍ତା କଣ୍ଡିସନ୍ ଥି ଇମାନର ଭିତରେ ୟା ତ ସନ୍ନ୍ୟାସ ଯୋଗ ରହେବା, ନାଇଁ ହେଲେ ଇମାନେ ଅତି କାମୁକ ଯୋଗ ଥି ପଡ଼ିଯିସନ୍। ମନ ଭିତରେ ତାଙ୍କର ଗୁଟେ ଭାବନା ଆଏସି, ମୁହଁ ଭିତରେ ଆଉ ଗୁଟେ ଭାବନା ଆଏସି। ଇଟାକେ କୁହାଯିସି ରାହୁ ଆଉ ଜୁପିଟର କି ଗୁରୁ ବୃହସ୍ପତି କିମ୍ବା କେତୁ ବୃହସ୍ପତି ଥିଲେ ଅନକଣ୍ଟ୍ରୋଲ ମାଇଣ୍ଡ ବୋଲି କୁହାଯିସି। କାମନା, ଶରୀର, ମନ, ବାସନା ସବୁ କଣ୍ଟ୍ରୋଲ ଥି ନାଇଁ ରହେ। ଅତ୍ୟଧିକ ମାତ୍ରାରେ ଚିନ୍ତା ବଢ଼ସି, ଯାହାର ଫଳରେ ବାହାରେ ଗୋଟେ କଥା, ଭିତରେ ଆଉ ଗୋଟେ କଥା ରହେସି। ଏବଂ
ଭାଇନା, ଏଠି ତ ସମସ୍ୟା ଥିବା ଟିକେ।
କାଣା କଲେ ଭଲ୍ ହେବା? ମାନେ ଆଗେ ପ୍ରିଲିମିନାରୀ ଟ୍ରିଟମେଣ୍ଟଟା କର୍ମା, ହେନୁ କେନ୍ତା ରିଜଲ୍ଟ ହଉଛେ, ତାପରେ ବଡ଼ ଟ୍ରିଟମେଣ୍ଟଟା କର୍ମା, ବୁଝିଲେ କି ନି? ତାକେ ଇମିଡ଼ିଏଟ୍ ଆପଣଙ୍କର ଆଖେ ପାଖେ ଯିଏ ଟିକେ ଚଣ୍ଡୀ ସାଧକ ବାହ୍ମଣ ଥିବା, ତାକେ କହିବେ ଇ ତାକେ ଆଗେ ଫୁଙ୍କି ଦେ ଆଉ ଝାଡ଼ି ଦେ, ହେଲା, ତୁରନ୍ତ କାମ ଦେବା। ହେଁ, ନହେଲେ ଆମର ଗୁରୁଙ୍କର ପାଖରେ ଆସିକିନା ଟିକେ ଝାଡ଼ା ଫୁଙ୍କା କରେଇଦେବେ କି ପାଣି ଟିକେ ପିଏଇଦେବେ, ଏମର୍ଜେନ୍ସିରେ ସିଏ ରିଲିଜ୍ କରିଯିବା। କାହିଁ ଯେ ରାହୁ ଯେତେବେଲେ ଲଗ୍ନରେ ବସି ବହୁତ ଉଗ୍ର ଅବସ୍ଥାକେ ଯିସି, ବୁଝିହେଲା? ହାୟର ମାନେ over thinking, higher mental tension, ଅତ୍ୟଧିକ ମାତ୍ରାରେ ତନାବ ଆଗକେ ଏଖେନ୍ ଆହୁରି ବଢ଼ବା। ଯେନ୍ତା ଯେନ୍ତା ଇତାର ଦଶା ଅନ୍ତର୍ଦଶା ସରି ଆଇବା 2028 ତକ୍ ବାଇ ବାଗିର ହେବେ ଇମାନେ, ବୁଝିଲେ କି ନି? କାଏଁ ଯେ ଇ ତାଙ୍କର ଚନ୍ଦ୍ରମା ରାହୁ ଉପରେ ରାହୁ ଚଢ଼ବା, ଗୁରୁ ଚାଣ୍ଡାଲ ଉପରେ ରାହୁ ଚଢ଼ବା, ଆକାଶର ରାହୁ ଆଉ ଆପଣଙ୍କର ଜାତକର ରାହୁ ମାନେ 2006 ମସିହା ଥି ମକର ରାଶିରେ ରାହୁ ଥିଲା, ବୁଝିଲେ କି ନି? ହେଲେ ସେ ରାହୁରେ ଗୁରୁ ଚାଣ୍ଡାଲ ଲାଗିଛେ। ସେ ରାହୁ ଉପରକେ ଏଖେନ୍ ଆକାଶର ଯେନ୍ ରାହୁ ବୁଲୁଛେ, ସେପ୍ଟେମ୍ବର ମାସେ ଚଢ଼ବା। ହେତେ ବେଲକେ ଇ ତାର ରାହୁଟା ଆଉ ରାହୁ ଅନ୍ତର୍ଦଶାଟା ଭୟଙ୍କର ଭାବରେ ଆକ୍ଟିଭେଟ୍ ହେବା। ଯେତେବେଲେ ଡବଲ ଆକ୍ଟିଭେଟ୍ ହେବା, ସେତେବେଲେ ବେଶୀ ବାଇ ହେବେ, ବୁଝିହେଲା? ହେତା ଲାଗିନ୍ ଇତାକେ ଫାଷ୍ଟ ଝାଡ଼ା ଫୁଙ୍କା କରିଦେବେ। ତାରପରେ ଇତାକେ ଶିବ ମନ୍ଦିରନୁ ବାବାଙ୍କର ପାଏନ୍ ଥି ଚଣ୍ଡୀ ଜପ ଇଏ ଜପ କରୁଥିବା ବା ଚଣ୍ଡୀ କବଚ କରୁଥିବା, ହେନେ ତାକେ ଭାବନା ଦେଇକିନା ତାକେ ପିଆବେ। ଇଟା ବିନା ଖର୍ଚ୍ଚା ବାଲା, କମ୍ ଖର୍ଚ୍ଚା ବାଲା ଟ୍ରିଟମେଣ୍ଟ ବତାଲି। ଗୁରୁ ଚାଣ୍ଡାଲକେ ଶାନ୍ତି କରାବା ଲାଗିନ୍ ହେଲେ ତାର ବିଧାନ ଅଛି। ଇ ଟୁକେଲ ଛୁଆମାନକେ ଟିକେ ବେଶୀ ଅସୁବିଧା କରାସି ଇଟା, ବୁଝିହେଲା କି ନି? ନିଚସ୍ଥ ଗୁରୁ ଜୀବନରେ ବିବାହରେ ବାଧା, ହେବା ହେବା ଜିନିଷ ରୁକି ଯିବା, ମନ ଭିତରେ କାମନା ବାସନାର ଉଦ୍ରେକ, ଅତିମାତ୍ରାରେ ମାନେ ଅନକଣ୍ଟ୍ରୋଲ ମାଇଣ୍ଡ ରହିବା, ଯେନ୍ଟା ଭିତରେ ଭିତରେ ଯେନ୍ଟା ନି କରବାର୍ କଥା ହେଟା କରବା, ଶକ୍ତି କ୍ଷୀଣ କରିଦେବା। ଶକ୍ତି କ୍ଷୀଣ ହେଲା ମାନେ ଲୁଞ୍ଜୁ ପୁଞ୍ଜୁ ଲାଗ୍ବା, ତାକତ ନାଇଁ ହୁଏ ନନି ଛୁଆକେ, ହେଲା। ତ ସେ ତାର କଣ୍ଡିସନରେ ତାକେ ନିହାତି ଭାବରେ ଶିବ ମନ୍ଦିରରେ ଯାଇକିନା ଇତାର ରୁଦ୍ରାଭିଷେକ କରିକିନା ଇ ଯେନ୍ ନବଗ୍ରହ ଶାନ୍ତି ଯଜ୍ଞରେ ଗୁରୁ ଚାଣ୍ଡାଲ ଶାନ୍ତିର ସ୍ପେଶାଲ ହେଟା ଆପଣକେ କହିଲେ ଆପଣ ବୁଝି ନି ପାରନ୍ କି କରି ନି ପାରନ୍। ହେଟା ଯେନ୍ ମାନେ ଆମର୍ ଏକ୍ସପର୍ଟ ବାହ୍ମଣ ମାନେ ଥିସନ୍, ହେଟାକେ କଟାବାକେ ପଡ଼୍ସି। ହେଟା କଟାଲେ ଯାଇକିନା ଇ ଶାନ୍ତି ହେବା। ଲେକିନ୍ ଇଟା ଥରେରେ କାମ ନାଇଁ ଦିଏ। 2026 ଥି ଗୁଟେ କରାଯିବା, 2027 ଥି ଗୁଟେ କରାଯିବା, 2028 ସରି ଆସୁଥିବା ଯେତେବେଲେ କରାଯିବା। ସେତେବେଲେ କାଣା ହେବା? ଇ ଗୁରୁ ମହାଦଶାଟା ସରୁଥିବା, ଶନି ଢୁକବା। ଶନି ତାର ଭଲ୍ ଘରେ ଚନ୍ଦ୍ରମାନୁ ଉତ୍ତମ ସ୍ଥାନରେ ବସିଛେ, ଲଗ୍ନନୁ ଅଷ୍ଟମ ସ୍ଥାନ ଥି ବସିଛେ, ହେଲା। ଲଗ୍ନନୁ ଅଷ୍ଟମ ସ୍ଥାନ ଥି ଯଦି ଶନି ବସଲା ବକ୍ରି ଅବସ୍ଥାରେ, ପୂର୍ବ ଜନ୍ମ କୃତକର୍ମ ପରିଣାମ। ଅଷ୍ଟମ ଶନିକେ କହେସନ୍, ଯେନ୍ ଯେନ୍ କର୍ମ ମାନେ ତାର ଜୀବନରେ କରିଥିଲା, ଯେନ୍ କର୍ମ ବକେୟା ଅଛେ, ତାର ପରିଣାମ। ହେଲେ ହେଟା ଯାଇକିନା ଶ୍ମଶାନ ଘାଟରେ, ମଶାନ ଘାଟରେ ତାକେ ଯେତେବେଲେ ଏଖେନ୍ ନି, 3 ବର୍ଷ ପରେ ହେଟା ନେଲେ ମୃତ୍ୟୁତୁଲ୍ୟ ପୀଡ଼ା ଦେସି। ଇ ଧର୍ମାଧର୍ମ କିଛି ନାଇଁ ମାନେ, କାହାକେ ନେଇ ଶୁନେ, ମନ ମର୍ଜି କରବା। ଆଉ ହେତେବେଲେ କାହାରି କଣ୍ଟ୍ରୋଲ ଥି ନାଇଁ ରହେ। ଆଉ ମାନେ ବିଷଯୋଗ ପରିଣାମ, ଚନ୍ଦ୍ରମା ଉପରେ ଶନିର ଦୃଷ୍ଟି ହେବା ଫଳରେ ବିଷାତ୍ମକ ଯୋଗର ବିଷକ୍ରିୟା ପ୍ରଭାବ ରହେସି। ଏକଲା ରହିବା, ରୁମ୍ ବନ୍ଦ କରିକି ରହିବା, କାହାର ସାଙ୍ଗେ କଥା ଲାଗବାକେ ଇଚ୍ଛା ନାଇଁ ହୁଏ। ଆଉ କେହି କିଛି କହିଲା ମାନେ ଫଟ ସେ ରାଗିଯିବା, ତାକେ ଧୀରେ କଥା କହିଲେ ବି ତାର ଭିତରେ ଟେଣ୍ଟନାବା, ଆଉ ଅତ୍ୟନ୍ତ ମାତ୍ରାରେ କାମନା ବାସନାକେ ଉଦ୍ରେକ କରବା। ଇ ସବୁ ସିମ୍ପଟମ୍ ଯେତେବେଲେ ଆଇବା, ତାର ଆଗନୁ ହେଟା ମଶାନ କାଲିକେ ପୂଜା କରିକିନା ମଶାନ ଘାଟରେ ତାର ଏଖେନ୍ ନି, ଏଖେନ୍ କରବାର୍ ନି ନ। ଯଦି ଯେନ୍ ସିମ୍ପଟମ୍ କହିଲି, ହେ ସିମ୍ପଟମ୍ ଆଇବା ହେଲେ କରବାକେ ପଡ଼୍ସି। ହେଟା ସବୁ ବାହ୍ମଣ ନି କରନ୍, ଚାଣ୍ଡାଲ ବାହ୍ମଣ ମାନେ କରସନ୍ ହେଟା, ଯେନ୍ ମାନେ ମଶାନ ଘାଟରେ କାମ କରସନ୍। ଠିକ୍ ଅଛି, ଆପଣ କରେଇ ପାରବେନି, ଯେତେବେଲେ ଦରକାର ହେବା ହେତେବେଲେ ମୋତେ କହିବେ, ମୁଇଁ ତାର ବ୍ୟବସ୍ଥା କରାବି, ହେଲା। ଶିବ ମନ୍ଦିରକେ ଯିବେ, ଯେନ୍ ବାହ୍ମଣ ପ୍ରତିଦିନ ଚଣ୍ଡୀ କବଚ କରସି, ସେ ବାହ୍ମଣକେ କହିବେ ଶିବ ପାଦୁକାକେ ନେଇକିନା ଚଣ୍ଡୀ ଜପ କବଚରେ ଭାବନା ଦେବା ଆଉ ତାକେ ଇ ଛୁଆକେ ପିଆବା। ଇଟା ଟେମ୍ପରାରୀ ଟ୍ରିଟମେଣ୍ଟ ଏ, ପରମାନେଣ୍ଟ ନ ହେ, ହେଲା। ହଁ, ଗୋଟେ ରୋଗୀଟେ ଆସିଛେ, ତାକେ ଇମିଡ଼ିଏଟ୍ କିଛି ଦେଇକିନା ତ ଶାନ୍ତି କରବାକେ ପଡ଼ବା ନା। ଇଟା ତାରେ ପରମାନେଣ୍ଟ ଇଲାଜ ଅଲଗା ଏ, ପୁରା କଟାବାକେ ପଡ଼ବା। ଗୋଟେ ହେଲା ପାଗଲ ଆଉ ଗୋଟେ ପାଗଲ ବାଗିର। ଗୋଟେ ଲୋକକେ ପାଗଲ ପାଗଲ ଲାଗ୍ବା, ମୁଣ୍ଡଟା ଭାରି ଲାଗ୍ବା, କିଛି ଇଚ୍ଛା ନି ହେବା, ପଡ଼ି ରହିଥିବା, ନୂଆ ମୋବାଇଲ, ନୂଆ ଗାଡ଼ି, ନୂଆ ଡ୍ରେସ୍, ନୂଆ ପଟା ସବୁ ଥିବା, ଲେକିନ୍ କେନ୍ସି ରୁଚି ନେଇ ଥିବା। ମନଟା ଗୋଟେ ସନ୍ନ୍ୟାସ ଭାବନାରେ କିଏ ଆଏବା, ଭ୍ରମ ହଉଥିବା, ଡର ଲାଗୁଥିବା, ଆଉ କାଁଟା କରବି କାଁଟା ନି ବୁଝି ନି ପାରୁଥିବା, ପାଗଲା ପାଗଲା ଲାଗୁଥିବା, ହେଟା ଗୋଟେ ଅଲଗା ଏ। ଆଉ ପୁରା ପାଗଲ ହେଇଯିବାଟା ହେଟା ଗୋଟେ ଅଲଗା ଏ। ଯେନ୍ଟା ହଉଛେ ପ୍ରିଲିମିନାରୀ ଆଗ କରୁନ୍, ଯଦି କାମ ନେଇ ଦେଲା ଫେର୍ ମୋର୍ ନେ ଆଇବେ। ଛୁଟିଆ ମୁଟିଆ କେସ୍କେ ଧରିକିନା ଆମର୍ ନେ ଆଇବାର କିଛି ଆବଶ୍ୟକ ନାଇଁନ। ସେନେ ମୁଇଁ ଆପଣକେ ରାସ୍ତା ବତେଇ ଦଉଛେଁ, ଯେନ୍ଟା ବେଶୀ ହେବା ହେଟା କରୁନ୍, ଯଦି କାମ ନେଇ ଦେଲା ତାହେଲେ ଫେର୍ ବଡ଼ ଡକ୍ଟର ପାଖକେ ମୋର୍ ନେକେ ଆଇବେ, ହେଲା। ଆମେ ଜେନେରାଲି କାହାକେ ଖର୍ଚ୍ଚାନ୍ତି ପକାବାକେ ନି ଚାହୁଁ। ଯଦି ବିନା ପଇସା ଥି କିଛି ଗୋଟେ ହେଇଯିବା, ଆମେ ପ୍ରଥମେ ପ୍ରେସକ୍ରିପସନ୍ କରୁଁ ଯେ ବିନା ପଇସା ଥି କରିଦିଅ। ଯଦି କାମ ଦେଇଦେଲା ତାହେଲେ ଭଲ କଥା, ଯଦି ନାଇଁ ଦେଲା ଫେର୍ ଆମର ବାଗିର ଲୋକର ଲେଞ୍ଜ ଧରବେ। ଠିକ୍ ଅଛି। ଟ୍ରିଟମେଣ୍ଟ ଗୁଡ଼ାକ ମଙ୍ଗଳବାର ଆଉ ଶନିବାର ଏନ୍ତା ଟ୍ରିଟମେଣ୍ଟ ଗୁଡ଼ାକ ଯେନ୍ ଚଣ୍ଡୀବାଲା କାମଟା କି, ବୁଝିହେଲା? ଏ ତ କହିବେ ନିମପତର ଥି ପ୍ରଥମରେ ଝାଡ଼ବା, ତାରପରେ କଠର ପଥର ଥି ଝାଡ଼ବା, ତାରପରେ ମୟୂରପଞ୍ଛ ଥି ଝାଡ଼ିକିନା ଫାଇନାଲି ତାକେ ବାନ୍ଧିଦେବା, ବୁଝିହେଲା? କଲା ସୂତା ଥି ବେକେ ଅଣ୍ଟା ଥି ବାନ୍ଧବା, ହେଲା। ତାର ନଅଟା ତାର ତା ସେ ଯାଇଥିବା ତାର ନଅଟା ଗଣ୍ଠି ପକେଇଦେବା ଆଉ ବାନ୍ଧିଦେବା, ହେଲା।
ହେଲେ ବାହାରୁ ଯେନ୍ ଯାହା କିଛି ତନ୍ତ୍ର ମନ୍ତ୍ର ଯନ୍ତ୍ର ଝାଡ଼ ଫୁକ୍ କିମ୍ବା କୌଣସି ପ୍ରକାର ପ୍ରେତ ଡାହାଣ ଚିରଗିନ ଦୋଷ ସବୁ କଟିଯିବା, ତାର ମୁଣ୍ଡେ ଏଖେନ୍ ଚଢ଼ିକିନା ରହିବା ଏଟା, ବୁଝିହେଲା କି ନି? ଏନ୍ତା ଚାଣ୍ଡାଲ ଦୋଷ ଥିଲା ମାନେ ମୁଣ୍ଡ ଉପରେ ଲାଗ୍ସି ଯେ କେଣସି ଗୋଟେ ପ୍ରେତଟେ ଚଢ଼ିଛେ। ଯେନ୍ ଟୁକେଲ ମାନେ ହେନ୍ତା ଜାଗାକେ ଏକଲା ପଲେଇ ଯିବେ, ସନ୍ଧ୍ୟା ବେଲେ ପଲେଇ ଯିବେ, ବାଲ୍ ଖୁଲା ରଖିଥିବେ, ବାଲ୍ ନାଇଁ ବାନ୍ଧିଥିବେ, ମେନ୍ସ ପିରିୟଡ଼ ଥିବି ଛୁଆଁ ଛୁତ ନାଇଁ ମାନୁଥିବେ, ହ୍ୟାଟାରେ ନ ସବୁ କପଡ଼ାକେ ପିନ୍ଧୁଥିବେ, ଝାଡ଼ା ଆସିକିନା କପଡ଼ା ସଫା ନାଇଁ ପିନ୍ଧିବେ, ଠିକ୍ ଟାଇମ୍ରେ ସ୍ନାନ ନାଇଁ କରିବେ, ଶୁଦ୍ଧ ସ୍ନାନ ନାଇଁ କରିବେ, ଯେନ୍ 7 ଦିନରେ ଶୁଦ୍ଧ ସ୍ନାନ ହଉଛେ ହେଟା ନାଇଁ କରିବେ, ହେଲେ ତାଙ୍କର୍ ଦେହ ଥି ଯେନ୍ ମାନେ ନେଗେଟିଭ୍ ଶକ୍ତିଟା ଥିସି, ଅଶୁଭ ଶକ୍ତିଟା ଥିସି, ହେଟାକେ ଖାଇବା ଲାଗି ସେମାନେ ବହୁତ ଭଲ ପାଏସନ୍। ହେମାନେ ତାର୍ ଉପରେ ମାଡ଼ି ବସନ୍, ତାର୍ ଉପରେ, ବୁଝି ହଉଛି କି, ମୁଣ୍ଡ ଉପରେ ଚଢ଼ି ଯିସନ୍। ଇଟା ଲୌକିକ ଭାଷାରେ। ସାଇଣ୍ଟିଫିକାଲି କାଣା ହେ? ସାଇଣ୍ଟିଫିକାଲି କୌଣସି ପ୍ରକାର ଯଦି ଅନହାଇଜେନିକ୍ ଗୋଟେ ଲୋକଟା ରହିଲା ହେଲେ ତାର ବଡି ଥି ସେ ଭଳିଆ ନେଗେଟିଭ୍ ଏନର୍ଜି ଇମ୍ପାକ୍ଟ କରବା, ଇନଫେକ୍ସନ୍ ଟାଇପ୍, ଯେନ୍ଟାକି ବାହାରେ ଡକ୍ଟର ଧରି ନି ପାରେ, ହେଲା। ଇଟା ସାଇଣ୍ଟିଫିକାଲି। ଆଉ ଆଷ୍ଟ୍ରୋଲୋଜିକାଲି ଆଉ ତାନ୍ତ୍ରିକ ବିଷୟରେ ଦୁଇଟା ମତ ଯେନ୍ଟା ଲୋକାଲ ଲାଙ୍ଗୁଏଜରେ ବୁଝାଯିବାର କଥା ଆପଣକେ ବୁଝେଇଦେଲି, ହେଲା। ଟୁକେଲ ଛୁଆମାନକେ ଶୁଦ୍ଧ ସ୍ନାନକେ ଭଲ ଭାବରେ କରବାର କଥା। ଯେନ୍ତା ଆମେ ଦୁର୍ଗା ମା ପୂଜା, ନାରୀ ମାନେ ହଉଛେ ମହାକାଳୀ, ମହାଲକ୍ଷ୍ମୀ, ମହାସରସ୍ୱତୀ। ଆଉ ମାଙ୍କର ପୂଜା କିଛି ନୁହେଁ, ସ୍ନାନର ପୂଜା। ଅଷ୍ଟକୁମ୍ଭ ସ୍ନାନ କରାସୁଁ ଦୁର୍ଗା ପୂଜା କଲି, ଲକ୍ଷ୍ମୀ ପୂଜା କଲି, ସରସ୍ୱତୀ ପୂଜା କଲି, କାଳୀ ପୂଜା କଲି, ଅଷ୍ଟକୁମ୍ଭ କୁହାହେଇଛି। ହେନ୍ତା ଯେତେବେଲେ ମାଙ୍କ ଶରୀର, ନାରୀ ଶରୀରରେ 7 ଦିନର ପିରିୟଡ଼ ହେବା, ଶୁଦ୍ଧ ସ୍ନାନ ଦିନ 8 ପ୍ରକାର ପାଏନ୍ ଥି ସ୍ନାନର ବିଧାନ ଅଛି। ଆପଣ ମା ମାନକେ କାଣା ବତାବି ଏସବୁ ବିଷୟରେ? ହଳଦୀରେ ହରିଦ୍ରା ଜଲେ ସ୍ନାନ ଠୁ ଆରମ୍ଭ କରିକିନା 8 ପ୍ରକାର ସ୍ନାନ ତାକେ କରାବେ, କରାଲେ ବି ଉତରି ଯିବା। ଆଉ ହେଟା ଘରେ ନାଇଁ କରିକିନା ବନ୍ଧ, ପୋଖରୀ, ନଦୀ, ଜଳାଶୟ ଇତ୍ୟାଦିରେ କରାଯିବା। ହେନେ ବି ବହୁତ ଦେଖୁନ୍, ଜ୍ୟୋତିଷ ବିଦ୍ୟାରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛେ ସ୍ନାନ, ବୁଝିଲେ କି ନି? ଯଦି ସିଏ ଠିକ୍ ଭାବରେ ତାକେ ସ୍ନାନ କରାବେ, ତେବେ ବି ଇ ସବୁ ନେଗେଟିଭ୍ ଏନର୍ଜି ଇ କଟିଯିସି, ଯଦି ଗୋଟେ ଲୋକ ରେଗୁଲାର ତାର ପ୍ରାକ୍ଟିସ୍ ରଖବା। ଆଉ ଗାଧବାନି, ଶୁଦ୍ଧି ହେବାନି, ସଫା ହେବାନି, ଆଉ ସେ ଅପବିତ୍ର କରବା, ମ୍ଲେଚ୍ଛାଚାର କରବା, ଆଉ ଗଧାଚାର କରବା, ଆଉ ସଫା ସୁତରାକେ ନାଇଁ ଧ୍ୟାନ ଦେବା ହେଲେ ତ ତାର ମୁଣ୍ଡେ ବେଶୀ ଚଢ଼ବା। ଯେନ୍ମାନେ ଲମ୍ବା ଲମ୍ବା ନଖ ରଖିଥିସନ୍, ଲିପଷ୍ଟିକ୍ ଲଗାସନ୍, ବାଲ୍ ନି କାଟନ୍, ଆଉ ମାନେ ବାଲ୍ ନି କାଟନ୍ ମାନେ ପିଲାମାନଙ୍କ କଥା କହୁଛେଁ, ଟୁକେଲ ମାନର ବାଲ୍ କାଟି ଦେସନ୍, ସେଇ କାଁ କହେସନ୍, ସେଇ ଯେନ୍ ଭଣ୍ଡାରୀ ଦୁକାନ, ଟୁକେଲ ମାନର ଭଣ୍ଡାରୀ ଦୁକାନ ନି କହେସନ୍, ଏଟା ବ୍ୟୁଟି ପାର୍ଲର, ହଁ, ବାଲ୍ ବୁଲା ଘିଚସନ୍, ଇ ମାନକେ ଇ ତାର ପ୍ରଭାବଟା ବେଶୀ ହେସି, ବୁଝିହେଲା କି? ତ ହେତା ଲାଗି ଶୁଦ୍ଧ ଶୌଚର ଆବଶ୍ୟକତା ଇନେ ରହିଥାଏ ବେଶୀ ଇମାନଙ୍କର ଲାଗି।